ଆମର ପ୍ରାୟର ଇନଫର୍ମେସନ୍ ଥିଲା ଗୋଟେ କନସାଇନମେଣ୍ଟ ଗଜପତିରୁ ଆସିକରି ମୁମ୍ବାଇ ଟ୍ରାନ୍ସପୋର୍ଟ ହେବ ବୋଲି। ତାକୁ ଆମେ ଟ୍ରାକ୍ରେ ରଖିଥିଲୁ। ଆଉ ଆମର ଆଜି ସୂଚନା ମତ ଆମେ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଡ଼ କଲୁ। ଗଲାବେଳକୁ ଆମର କନିସି ଯେଉଁ ହାଟ ଅଛି, ସେ ହାଟରୁ ସିହଳା ଆଡ଼କୁ ଗଲାବେଳକୁ ଗୋଟେ ପଡ଼ିଆ ଅଛି, ସେଇ ପାଖରେ ଲେବୁଲ୍ କ୍ରସିଂଟା ଅଛି। ସେଇ ପାଖରେ ତିନିଟା ଗାଡ଼ି, ଯେଉଁ ମହାରାଷ୍ଟ୍ର ଗୋଟେ ଗାଡ଼ି ଅଛି ଏମ୍ ଏଚ୍ ନମ୍ବର ଇନୋଭା, ଆଉ ତା ପାଖରେ ଗୋଟେ ବାଲେନୋ ଆଉ ଗୋଟେ ଏକ୍ସେଣ୍ଟ, ତିନିଟା ଗାଡ଼ି। ତିନିଟା ଗାଡ଼ିରେ ମାନେ ଜଷ୍ଟ ସେଟାକୁ ଟ୍ରାନ୍ସଫର୍ କରୁଥିଲେ। ଆମର ଯାହା ଆମର ଯେଉଁ ଇନଫର୍ମର ଅଛି, ଇନଫର୍ମର ସୂଚନା ମତେ ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଦୁଇଟା ଗାଡ଼ି ଥୁଆ ହେଇଛି, ଯେଉଁ ଇନୋଭାକୁ କିଛି ଦୁଇଟା ଲୋକ ବସ୍ତା ଟ୍ରାନ୍ସଫର୍ କରୁଛନ୍ତି। ତ ଆମେ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ଥିଲେ, ଦୁଇଟା ଗାଡ଼ିରେ ଯାଇଛୁ, ସମସ୍ତଙ୍କୁ ଘେରିଦେଲୁ। ଘେରିକିରି ସାଙ୍ଗେ ସାଙ୍ଗେ ଅଟକେଇଲୁ। ଅଟକେଇ ଦୁଇ ତିନି ଜଣ ଦୌଡ଼ୁଥିଲେ, ତାଙ୍କୁ ବି ଅଟକେଇଲୁ। ଅଟକେଇ ଯାଞ୍ଚ କଲା ପରେ ସେଥିରୁ ଦୁଇଟା ବସ୍ତା ଥିଲା। ଦୁଇଟା ବସ୍ତାରେ 40 40ଟା ପ୍ୟାକେଟ୍ ଥିଲା, ଇଚ୍ ପ୍ୟାକେଟ୍ କଣ୍ଟେନିଂ 2 କେଜି କରିକି ଟୋଟାଲ୍ ଆମର 160 କିଲୋ ଗଞ୍ଜେଇ ଜବତ କଲୁ। ତା ସହିତ ଇନୋଭାରେ ତିନି ଜଣ ଥିଲେ, ଆଉ ଯେଉଁ ଏକ୍ସେଣ୍ଟ ଆଉ ବାଲେନୋ ସେଥିରେ ଦୁଇ ଦୁଇ ଜଣ ଥିଲେ। ଆଉ ଏମାନଙ୍କ ପରିଚୟ ଆମେ ଯେତେବେଳେ ଯାଞ୍ଚ କଲୁ, ସେମାନେ ଇନୋଭାରେ ଯେଉଁ ତିନି ଜଣ ଥିଲେ, ସେମାନେ ଦେ ଆର୍ ଫ୍ରମ୍ ମୁମ୍ବାଇ, ମହାରାଷ୍ଟ୍ର। ଆଉ ଯେଉଁ ଦୁଇଟା ଗାଡ଼ିରେ ଥିଲେ ଆମର ଏକ୍ସେଣ୍ଟ ଆଉ ବାଲେନୋ, ସେଥିରେ ଗଜପତିର ପିଲା ଥିଲେ ଦୁଇ ଦୁଇ ଜଣ। ସମସ୍ତଙ୍କୁ ଆମେ ଆରେଷ୍ଟ କଲୁ। ଯାହା ଆମର ସୂଚନା ମିଳିଛି, ଆମର ଏଇ କନସାଇନମେଣ୍ଟଟା ଗଜପତିରେ ଆସିଛି ଆଉ ଓଭିୟସଲି ଏଇଟା ମୁମ୍ବାଇ ଯାଇଥାନ୍ତା, ଯେହେତୁ ମହାରାଷ୍ଟ୍ର ଗାଡ଼ିଟା। ଏଇଟା ମାର୍କେଟ ରେଟ୍ରେ ଗଞ୍ଜେଇର ମୂଲ୍ୟ ପାଖାପାଖି 16 ଲକ୍ଷ ହେବ, ଆଉ ଏସବୁ ଗାଡ଼ି ଫାଡ଼ି ମିଶିକି ପାଖାପାଖି 50 ଲକ୍ଷ ହେବ। ପୂର୍ବରୁ ଯାଞ୍ଚ କରାଯାଉଛି। ଏମାନେ ତ ସବୁ ମହାରାଷ୍ଟ୍ର ପିଲା ଗୁଡ଼ା ଅଛନ୍ତି, ପ୍ଲସ୍ ଏଇ ଲୋକାଲ ପିଲା। ଆମେ ଆମର ଆଗରୁ ବହୁତ କେସ୍ ହେଇଛି ଗଜପତି ଏରିଆରେ। ଆମେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଯଦି ଆମ ଲେଭେଲରେ ଥିବ କିମ୍ବା ପୋଲିସ କରିଥିବ, ଆମେ ସବୁ କଲା ପରେ ପ୍ଲସ୍ ମେନ୍ ଯେଉଁ ଆମେ ଯାହା ସୂଚନା ପାଇଛୁ, ଏ ଯେଉଁ ଗଞ୍ଜେଇଟା ଆସିଛି ମୋହନା ଗଜପତି ଏରିଆରୁ, ସେଟାର ଯେଉଁ କିଙ୍ଗପିନ୍ ଯିଏ ପଠେଇଛି, ତାର ବି କିଛି ଆମେ ପାଇଛୁ, ସୁରାଗ ପାଇଛୁ, ଆଉ ତାକୁ ମଧ୍ୟ ଟ୍ରାକ୍ ରଖିଛୁ, ତାକୁ ମଧ୍ୟ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ମହାରାଷ୍ଟ୍ର ଗାଡ଼ିରେ ସିଏ ଅଲରେଡ଼ି ଆପଣମାନେ ଦେଖିବେ, ସେଠି ଚାମ୍ବର କରିଛି, ପୁରା ସିକ୍ରେଟ୍ ଚାମ୍ବର, ପୁରା ବକ୍ସ ଟାଇପ୍ର ଚାମ୍ବର କରିଛି। ସେଇ ଚାମ୍ବରରେ ଟୋଟାଲ ଗଞ୍ଜେଇ ଲୋଡ୍ ହେଇକରି ମହାରାଷ୍ଟ୍ର ଯାଏ।